ଜାନୁ ଜାନୁ, ମୋ ଫ୍ରେଣ୍ଡ ମାନେ ନ୍ୟୁ ଇୟର ପାର୍ଟି ରଖୁଛନ୍ତି, ମୁଁ ଯିବି?
ହଉ ଯା।
ମୋ ଜାନୁ, ମୋ ରିଲେଟିଭ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି କାଲି।
ହଉ ତାହେଲେ ଯା ନା।
ଆରେ, ତମେ କେମିତିକା କଥା କହୁଛ? ପୁଅ ପିଲାମାନେ ସବୁଦିନ ବୁଲି ପାରିବ, ମୋ ଫ୍ରେଣ୍ଡ ମାନେ ଗୋଟେ ଦିନ ପାର୍ଟି ରଖୁଛନ୍ତି, ମୁଁ ଯିବିନି?
ଆରେ, ମନା କିଏ କରୁଛି? ଯା ନା।
ଜାନୁ ଜାନୁ, ମୁଁ କେମିତି ଯିବି? ମୋ ଭାଇଙ୍କର ପୁରା କାଲି ଆକ୍ସିଡେଣ୍ଟ ହେଇଛି, ମୁଁ ଏକା ଗଲେ କଣ ମତେ ଭଲ ଲାଗିବ?
ହଉ ତାହେଲେ ନ ଯା।
ଆରେ, ତମେ କେମିତିକା ବୟଫ୍ରେଣ୍ଡ ମୋର? ସବୁ ବୟଫ୍ରେଣ୍ଡ ମାନେ ତାଙ୍କ ଗାର୍ଲଫ୍ରେଣ୍ଡକୁ ଛାଡୁଛନ୍ତି ବାହାରକୁ ବୁଲିବା ପାଇଁ, ତମେ ମତେ ମନା କରୁଛ।
ଆରେ ଭାଇ, ଯାଉନୁ, ତତେ କିଏ ମନା କରୁଛି କି?
ହାଏ।
ହାଏ, ଆଜି କଣ ମତେ ଡାକିଛ ଘରେ?
ଜାଣିଛ ଜାଣିଛ, ଆଜି ଘରେ କେହି ନାହାନ୍ତି।
କେହି ନାହାନ୍ତି?
ଆରେ, ଠିଆ ହେଲା କଣ ପାଇଁ? ଘରକୁ ଆସ। ଆରେ, ଛିଡା ହେଲା କଣ ପାଇଁ?
ହଉ, ବସି ପଡୁଛି।
ଏଇ, ତମକୁ କିଏ କହିଲା ବସିବା ପାଇଁ? ଆସ, କାମ କରିବ, ଆସ।
बंध गया पट्टा देखो बन गया कुत्ता, बांध सका पट्टा देखो बन गया कुत्ता, बंध गया पट्टा देखो बन गया कुत्ता, बांध सका पट्टा देखो बन गया कुत्ता।
ଆରେ, ମୋ ଫୋନଟା ପୁରା ରିଙ୍ଗ ହଉଛି, ତମକୁ ଶୁଭୁନି କି? ଆସ ଟିକେ ରିସିଭ କରିଦବ।
क्या हुआ जानू?
ମୋ କଲଟା ରିସିଭ କରିଦିଅ ଟିକେ।
ଆରେ, ତମ ହାତ ପାଖେ ମୋବାଇଲ ଅଛି, କିଛି ତ କାମ କର।
ଦେଖୁଛ ପରା ମୁଁ ନଖ ସଫା କରୁଛି, ଏଇଟା କଣ କାମ ନୁହେଁ?
ତମ କାମ ତମ ପାଖେ ରଖ, ମୁଁ ଆସୁଛି।
ଆରେ ୟାର, ମୁଁ ଏ କଣ କଲି? ଏସବୁ କାମ ଏବେ କିଏ କରିବ?
ହଁ, କଣ କରୁଛୁ ରେ? ନାଇଁ ରେ, ବସିକି ବୋର ଲାଗୁଛି, କଣ କରିବି ଘରେ ବସିକି? ନାଇଁ ରେ, ଟିକେ ଗୋଟେ ଇମ୍ପୋର୍ଟାଣ୍ଟ କଥା ତ। ହଁ, କହ କହ। ଆଉ ତୁ କଣ କରୁଛୁ? ଏ 2 ମିନିଟ୍, 2 ମିନିଟ୍ ରହିଯା। ନାଇଁ ରେ, ଏ ନାଇଁ, ସ୍ନେହା ଥିଲା। ଆଉ ତୁ କଣ କରୁଛୁ କହ? ନା, ବସିକି କିଛି ନାହିଁ। ହଉନୁ, ଟିକେ ଇମ୍ପୋର୍ଟାଣ୍ଟ କଥା ହଉଛି, ଜାଣିପାରୁନୁ? ହୁଁ, କହ କହ। ନା, ବସିକି ଖଟି ଜମିବି, ଆଉ କଣ କରିବା? ସାଙ୍ଗମାନେ ମିଶିଟା ଆଉ କଣ କାମ ଧାମ ଅଛି କି? ନିଶି କଥା ହଉନୁ ବେ। ହଁ, କହ। ନାଇଁ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ
ଆଉ ସବସ୍କ୍ରାଇବ କରନ୍ତୁ।
ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଧନ୍ୟବାଦ।
ନାମ है ଆରବ ସିକ୍ୱେନ୍ସ
ଓଡ଼ିଆ।
ଛାଡ଼ ମ, ତୋ ପୁଅ ମା ସବୁବେଳେ
ଯା ନା। ହଉ, ଏତିକି ହଉ। ଷ୍ଟାର୍ଟ।
ଆରେ, ତମେ କେମିତି କଥା କହୁଛ? ତମେ ପୁଅ ମାନେ ସବୁବେଳେ ବୁଲି ପାରିବ, ଆମ ଫ୍ରେଣ୍ଡ ମାନେ ଗୋଟେ ପାର୍ଟି ରଖୁଛନ୍ତି ଗୋଟେ ବହୁତ ଦିନ ପାଇଁ, ତମେ ଆସିବ, ମୁଁ ଯିବିନି? ଜାଣୁଛ, ମୁଁ କେମିତି ଯିବି? ମୋ ଭାଇଙ୍କର ପୁରା ଆକ୍ସିଡେଣ୍ଟ ହେଇଛି। ଆରେ, ତମେ କେମିତିକା କଥା କହୁଛ?
ବଳି। ପଛୁଆ ଚାଲି ଚାଲି ଯାଉଥିଲା।
ଆରେ, ଛିଡା ହେଲା କଣ ପାଇଁ?